ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଅଗଷ୍ଟ ମାସଟି କିଭଳି ପ୍ରଭାବିତ ହେବା ପାଇଁ ଯାଉଛି। କାରଣ ଏହି ଅଗଷ୍ଟ ମାସରେ ତିନୋଟି ପ୍ରମୁଖ ଗ୍ରହ କରୁଛନ୍ତି ରାଶି ପରିବର୍ତ୍ତନ ଏବଂ ବୁଧଙ୍କର ପୁନର୍ବାର ହେଉଛି ମାର୍ଗୀ ଗୋଚର, ଯାହାଫଳରେ ଆପଣଙ୍କ ଜୀବନରେ କିଛିଟା ଶୁଭ ପ୍ରଭାବ ପଡ଼ିପାରେ, କିଛିଟା ଅଶୁଭ ପ୍ରଭାବ ମଧ୍ୟ ପଡ଼ିପାରେ। କିନ୍ତୁ ଆପଣଙ୍କର କେଉଁ କ୍ଷେତ୍ରକୁ ପ୍ରଭାବିତ ଅଧିକ କରିବେ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିଶେଷ ଭାବରେ କେଉଁ କ୍ଷେତ୍ରରେ ଅଶୁଭ ଫଳ ପଡ଼ିବା ପାଇଁ ଯାଉଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆପଣଙ୍କର ଏହି 17 ଅଗଷ୍ଟ ଦିନ ସୂର୍ଯ୍ୟ କରୁଛନ୍ତି ରାଶି ପରିବର୍ତ୍ତନ। ସୂର୍ଯ୍ୟ ଆସିବେ ସିଂହ ରାଶିକୁ, 21 ଅଗଷ୍ଟରେ ଶୁକ୍ର ଆସିବେ କର୍କଟ ରାଶିକୁ ଏବଂ 30 ଅଗଷ୍ଟରେ ବୁଧ ଆସିବେ ସିଂହ ରାଶିକୁ। ତା ପୂର୍ବରୁ 18 ଅଗଷ୍ଟ ଦିନ ବୁଧ ହେବେ ବକ୍ରିରୁ ମାର୍ଗୀ। ତେଣୁକରି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତେବେ ଆପଣଙ୍କର କେଉଁ କ୍ଷେତ୍ରଟି ପ୍ରଭାବିତ ହେବ, ସେହି ବିଷୟରେ ଆସନ୍ତୁ ଆଗକୁ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଯଦି ବିବାହ, ଚାକିରି, ବ୍ୟବସାୟ, ପ୍ରେମ ସମ୍ପର୍କ, ସ୍ୱାସ୍ଥ୍ୟ, ଶିକ୍ଷାକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ତା ସହିତ ଆପଣ ବିବାହ ପାଇଁ କୁଣ୍ଡଳୀ ମେଳକ ମଧ୍ୟ କରାଇପାରିବେ। ସେଥିପାଇଁ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଅଗଷ୍ଟ ମାସରେ କିଭଳି ରହିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ କେତୁ, ଦ୍ୱିତୀୟ ଗୃହରେ ମଙ୍ଗଳ, ସପ୍ତମ ଗୃହରେ ରାହୁ, ଅଷ୍ଟମ ଗୃହରେ ଶନି, ଏକାଦଶ ଗୃହରେ ଶୁକ୍ର ଏବଂ ଗୁରୁ ଏବଂ ଦ୍ୱାଦଶ ଗୃହରେ ସୂର୍ଯ୍ୟ ଏବଂ ବୁଧ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ। କିନ୍ତୁ ଯେହେତୁ ଷଷ୍ଠ ଗୃହ ରୋଗ, ଋଣ, ରିପୁର ଗୃହ, ସେହି ଗୃହଟି ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟକୁ କିଛି ମାତ୍ରାରେ ପ୍ରଭାବିତ କରିବ। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ କେତୁ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ ବିଶେଷ ଭାବରେ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟଟି ପ୍ରଭାବିତ ହେବ। ଆପଣଙ୍କ ମନ ଭିତରେ ବହୁତ ଗୁଡ଼ିଏ ଚିନ୍ତା, ଦ୍ୱନ୍ଦ୍ୱ ଆପଣଙ୍କର ପ୍ରବେଶ କରିପାରେ ଏବଂ ଆପଣ ନିଜ କ୍ୟାରିୟରକୁ ନେଇ ହେଉ, ସ୍ୱାସ୍ଥ୍ୟକୁ ନେଇ ହେଉ କିମ୍ବା ଆପଣ ଯେକୌଣସି କାରଣବଶତଃ ମନ ବିଚଳିତ ରହିବ, ମନ ଷ୍ଟ୍ରେସ୍ ଅନୁଭବ କରିପାରନ୍ତି କିମ୍ବା ଆପଣଙ୍କର କାର୍ଯ୍ୟ ପ୍ରତି ମନ ନ ଲାଗିପାରେ। ସବୁ ପରେ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ରାହୁ କେତୁଙ୍କର ସ୍ଥିତି କିଭଳି ରହିଛି ତାହା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଜାତକରେ ରାହୁ କିମ୍ବା କେତୁ ଉଚ୍ଚ ଥିବେ, ତେବେ ଆପଣଙ୍କୁ ବହୁତ ଉଚ୍ଚ ଅଧିକ ଫଳ ପ୍ରଦାନ କରିବେ। କେତୁ ଆପଣଙ୍କୁ ଚାଲାକ, ଚତୁର, ବୁଦ୍ଧିମାନ ବନାଇବେ। ଆପଣଙ୍କ କାର୍ଯ୍ୟଗୁଡ଼ିକୁ ବହୁତ ସହଜରେ ସମାପ୍ତ କରିଦେବେ। ଆପଣଙ୍କ ଆବଶ୍ୟକତା ଠାରୁ ଅଧିକ ସଫଳତା ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ଯଦି ଆପଣଙ୍କର କେତୁ ରାହୁ ନୀଚ ଥିବେ, ଶତ୍ରୁ ଗୃହରେ ଥିବେ, ଶତ୍ରୁ ରାଶିରେ ଥିବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ସହିତ କ୍ୟାରିୟରରେ ସମସ୍ୟା, ସମ୍ପର୍କରେ ସମସ୍ୟା, ବହୁତ ଗୁଡ଼ିଏ ବାଧା ବିଘ୍ନ ଅଚାନକ ଆପଣଙ୍କ ସମ୍ପର୍କ ଭିତରକୁ ଆସିପାରେ, କାର୍ଯ୍ୟରେ ଆସିପାରେ, ଯାହା ଆପଣଙ୍କ ଜୀବନରେ ଟିକେ ସମସ୍ୟାକୁ ବୃଦ୍ଧି କରିପାରେ। ସେଥିପାଇଁ ଆପଣ ନିଜ କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ, ରାହୁକେତୁଙ୍କର ସ୍ଥିତି ଜାଣନ୍ତୁ। ଯଦି ବି ନୀଚ ଅଛନ୍ତି, କିଛିଟା ସହଜ ଉପାୟ କରି ଆପଣ ରାହୁକେତୁଙ୍କ ଠାରୁ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତି କରିପାରିବେ। ସେଥିପାଇଁ ଯେକୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ କିମ୍ବା ଆପଣ ଯଦି କୌଣସି ଡିସିସନ୍ ନେବାକୁ ଯାଉଛନ୍ତି, ତା ପୂର୍ବରୁ ନିଜର କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ତା ସହିତ ଯଦି ଆମେ ଦେଖିବା, ମଙ୍ଗଳ ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କର ପାଟିରେ ବା ଗଳାରେ କିଛିଟା ଥଣ୍ଡା ହେଇପାରେ, ଇନଫେକ୍ସନ୍ ହେଇପାରେ, ଆଲର୍ଜି ହେଇପାରେ, ଦରଜ ହୋଇପାରେ, ଗଳାରେ ସମସ୍ୟା ଆସିପାରେ, ପାଟିରେ ସମସ୍ୟା, ଦାନ୍ତରେ ସମସ୍ୟା, ଆପଣଙ୍କ ମୁଖରେ କିଛି ନା କିଛି ସମସ୍ୟା ଆପଣଙ୍କର ବଢ଼ିପାରେ। ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। ସୂର୍ଯ୍ୟ ବୁଧ ଯେହେତୁ ଆପଣଙ୍କ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କ ମେଡ଼ିକାଲର ଚକ୍କର ଲାଗିପାରେ, ଆପଣଙ୍କୁ ଡାକ୍ତରଖାନାକୁ ବାରମ୍ବାର ଦୌଡ଼ିବାକୁ ମଧ୍ୟ ପଡ଼ିପାରେ। ସେଥିପାଇଁ ଆପଣ ନିଜର ଅର୍ଥକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ, ନଚେତ ଆପଣଙ୍କର ଖର୍ଚ୍ଚ ନିଶ୍ଚିତ ଭାବରେ ହସ୍ପିଟାଲରେ ଯାଇପାରେ। ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ନେବା ସହିତ ଆପଣଙ୍କ ଅର୍ଥର ମଧ୍ୟ ଦାୟିତ୍ୱ ନିଅନ୍ତୁ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷାକୁ, ତେବେ ଦେଖନ୍ତୁ, ଆପଣଙ୍କ ଶିକ୍ଷାର ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କ ଏକାଦଶ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ଶୁକ୍ରଙ୍କ ସହ ବିରାଜମାନ ହୋଇଛନ୍ତି ଏବଂ ନୀଚଭଙ୍ଗ ରାଜଯୋଗ ସୃଷ୍ଟି କରୁଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଏହି ସମୟ ମଧ୍ୟରେ ଆପଣ ମାଟି ଛୁଇଁଲେ ସୁନା ହୋଇଯିବ। ଏହି ସମୟ ମଧ୍ୟରେ ଯଦି ଆପଣ କିଛି ବଡ଼ ଡିସିସନ୍ ନିଅନ୍ତି, ଆପଣଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ। ବିଶେଷ ଭାବରେ ଯଦି 17 ଅଗଷ୍ଟ ପରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କାରଣ ସୂର୍ଯ୍ୟ ଆପଣଙ୍କ ପ୍ରଥମ ଗୃହକୁ ଗୋଚର କରିବେ ଏବଂ ଆପଣଙ୍କ ରାଶିର ସ୍ୱାମୀ ରାଶିକୁ ଗୋଚର କରିବା ଫଳରେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯାହା ବି କାର୍ଯ୍ୟ ଆପଣଙ୍କର କରିବାର ଅଛି, ଆପଣଙ୍କର ବହୁତ ସହଜରେ ହୋଇଯିବ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଏହା ଆପଣଙ୍କୁ ସଫଳତା ପ୍ରଦାନ କରିବ। ଯଦି ଆମେ ଦେଖିବା ଆପଣଙ୍କ ପ୍ରେମ ସମ୍ପର୍କକୁ, ତେବେ ଆପଣଙ୍କ ପ୍ରେମ ସମ୍ପର୍କରେ ପୂର୍ବରୁ ଯଦି ମନମାଳିନ୍ୟ, ମତଭେଦ, ମତାନ୍ତର ଥିଲା, ତାହା ଆପଣଙ୍କର ଦୂର ହୋଇଯିବ। କାରଣ ଗୁରୁଙ୍କର ଯେହେତୁ ଆପଣଙ୍କ ପଞ୍ଚମ ଗୃହକୁ ଦୃଷ୍ଟି ରହୁଛି, ଆପଣଙ୍କର ଏହିସବୁ ସମସ୍ୟା ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ। କିନ୍ତୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କ ପ୍ରଥମ ଗୃହକୁ ଆସିବେ, ଆପଣଙ୍କର ଟିକେ ଜିଦ୍ଦି ବଢ଼ିପାରେ, ଆପଣ ଟିକେ ରାଗ ବଢ଼ିପାରେ, ଆପଣଙ୍କର ଅଯଥାରେ ଯୁକ୍ତି ତର୍କ ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣ ଟିକେ ନିଜର ବାଣୀ ଉପରେ ଦାୟିତ୍ୱ ଦେବେ। ଉଚ୍ଚ ସ୍ୱରରେ କଥା କହିବା ଉପରେ ମଧ୍ୟ ଆପଣଙ୍କୁ ଟିକେ ଲଗାମ ଲଗାଇବାକୁ ପଡ଼ିବ। ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କ ବାଣୀ ଉପରେ ଆପଣ ଟିକେ ନିୟନ୍ତ୍ରଣ ନ ରଖନ୍ତି, ତେବେ ଆପଣଙ୍କ ସମ୍ପର୍କ ମଧ୍ୟରେ ଦୂରତା ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ଯଦି ଆମେ ଦେଖିବା ଆପଣଙ୍କର ବିବାହର ଯୋଗକୁ ବା ବୈବାହିକ ସମ୍ପର୍କକୁ, ତେବେ ଆପଣଙ୍କର ବିବାହର ଯୋଗ ମଧ୍ୟ ଭଲ ରହିବ। କାରଣ ବୁଧ ମଧ୍ୟ ବକ୍ରିରୁ ମାର୍ଗୀ ହେଉଛନ୍ତି ଏବଂ ଆପଣଙ୍କ ରାଶିକୁ ଗୋଚର କରିବେ, ଗୁରୁଙ୍କର ଦୃଷ୍ଟି ମଧ୍ୟ ରହୁଛି। ତେଣୁକରି ଦେଖନ୍ତୁ, ବିବାହ ପାଇଁ ମଧ୍ୟ ଭଲ ସମୟ ରହିଛି। କିନ୍ତୁ ଆପଣଙ୍କ ବୈବାହିକ ସମ୍ପର୍କ ପାଇଁ ଟିକେ ଖରାପ ସମୟ ରହିଛି, କାରଣ ରାହୁ ଆପଣଙ୍କ ବିବାହର ଗୃହରେ ବିରାଜମାନ ହୋଇଛନ୍ତି। ଅଯଥାରେ ଝଗଡ଼ା, ଯୁକ୍ତିତର୍କ, ମନମାଳିନ୍ୟ, ମତଭେଦ, ତୃତୀୟ ଲୋକଙ୍କ ହସ୍ତକ୍ଷେପ, ଏହିଭଳି କିଛି ନା କିଛି ସମସ୍ୟା ଆପଣଙ୍କ ସମ୍ପର୍କରେ ବଢ଼ିପାରେ। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଭଲ ସ୍ଥିତିରେ ଥିବେ, ତେବେ ଏହିଭଳି ସମସ୍ୟା ଆପଣଙ୍କର ଦେଖାଯିବ ନାହିଁ। କିନ୍ତୁ ଯଦି ଖରାପ ସ୍ଥିତିରେ ଥିବେ, ଆପଣଙ୍କୁ ଏହିଭଳି ଛୋଟ ଛୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତା ସହିତ ଯଦି ଆମେ ଦେଖିବା ଆପଣଙ୍କର ପାର୍ଟନରସିପ୍ ବିଜନେସ୍କୁ, ତେବେ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ଏବେ ଭଲ ରହିବ। ଆପଣଙ୍କୁ ଭଲ ଲାଭ ମିଳିବ, ଆପଣଙ୍କୁ ଭଲ ସଫଳତା ମିଳିବ। କାରଣ ବୁଧ ଯେହେତୁ ବକ୍ରିରୁ ମାର୍ଗୀ ହେଉଛନ୍ତି, ପୂର୍ବରୁ ଯାହା ବି ସମସ୍ୟା ଚାଲିଥିଲା ତାହା ଦୂର ହୋଇଯିବ। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କ ଲାଭର ଗୃହରେ ବିରାଜମାନ ହୋଇଛନ୍ତି। ତେଣୁକରି କର୍ମକ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ। ଆପଣ ଯଦି ରୋଜଗାର ସନ୍ଧାନରେ ଥିଲେ, ତେବେ ଏହି ସମୟଟି ସଠିକ୍ ସମୟ ରହିଛି। ଆପଣ ନିଜ ରୋଜଗାରରେ କାର୍ଯ୍ୟରେ ଆଗକୁ ବଢ଼ାନ୍ତୁ, ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। କାରଣ ଲାଭର ଗୃହରେ ଯେହେତୁ ଗୁରୁ ଏବଂ ଶୁକ୍ର ଅଛନ୍ତି, ଆପଣ କମ୍ ପରିଶ୍ରମରେ ଅଧିକ ଅର୍ଥ ରୋଜଗାର କରିବେ।
ଆପଣଙ୍କର ପ୍ରମୋସନ୍ ହୋଇପାରେ, ଟ୍ରାନ୍ସଫର୍ ହୋଇପାରେ, ସିଟ୍ ଚେଞ୍ଜ ହୋଇପାରେ, ଆପଣଙ୍କର ସାଲାରୀ ବୃଦ୍ଧି ହୋଇପାରେ। ଯେକୌଣସି ମାଧ୍ୟମରେ ଆପଣଙ୍କର ଅର୍ଥର ଉନ୍ନତି ନିଶ୍ଚିତ ଘଟିବ। ଆପଣ କିଛି ସାଇଡ଼୍ ବିଜନେସ୍ କରିପାରନ୍ତି। ସାଇଡ଼୍ରେ ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରି ନିଜର ଇନକମ୍କୁ ଆପଣ ବଢ଼ାଇ ପାରିବେ। ଦେଖନ୍ତୁ, ଆପଣଙ୍କ ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟ ପାଇଁ ବହୁତ ଅଧିକ ଭଲ ସମୟ ରହିଛି। ଆପଣଙ୍କ ବ୍ୟବସାୟରେ ଆକାଶ ଛୁଆଁ ଲାଭ ଆପଣ ଅନୁଭବ କରିବେ। ଆପଣ ଏହି ସମୟ ମଧ୍ୟ ଯଦି ବ୍ୟବସାୟକୁ ବିସ୍ତାର କରନ୍ତି, ବହୁତ ଅଧିକ ଲାଭ ପାଇବେ। ଆପଣଙ୍କ ପରିଶ୍ରମ ବଢ଼ିବା ସହିତ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିଯିବ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅର୍ଥ ମିଳିପାରେ, ଆପଣଙ୍କୁ ସରକାରୀ ସହାୟତା ମିଳିପାରେ, ଆପଣଙ୍କର କିଛି ଗୁପ୍ତ ଧନ ମଧ୍ୟ ଆପଣଙ୍କୁ ମିଳିପାରେ, କିମ୍ବା ଆପଣଙ୍କ ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ବିବାଦ ରହିଛି, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। କାରଣ ଦେଖନ୍ତୁ, ଅଷ୍ଟମ ଗୃହରେ ଶନି ବକ୍ରି ହୋଇଛନ୍ତି, ତେଣୁକରି ଆପଣଙ୍କ ସପ୍ତମ ଗୃହକୁ ପ୍ରଭାବିତ କରିବେ। କାରଣ ସପ୍ତମ ଗୃହ ହେଉଛି ବିବାହର ଗୃହ। ତେଣୁକରି ଆପଣଙ୍କର ଆର୍ଥିକ ସ୍ଥିତି ଏବଂ କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଏବଂ ଆପଣଙ୍କ ବୈବାହିକ ସମ୍ପର୍କ କିଛି ମାତ୍ରାରେ ପ୍ରଭାବିତ ହେବ। ସେଥିପାଇଁ କିଛିଟା ସହଜ ଉପାୟ ଆପଣଙ୍କୁ ଭିଡ଼ିଓର ଶେଷ ଭାଗରେ କୁହାଯିବ। ଆପଣ ଏହାକୁ ପ୍ରତିଦିନ ପାଳନ କଲେ ଆପଣଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ। ଯଦି ଆମେ ଦେଖିବା ଆପଣଙ୍କର ସନ୍ତାନର ଯୋଗକୁ, ତେବେ ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ରହୁଛି ଏବଂ ପଞ୍ଚମ ଗୃହର ସ୍ୱାମୀ ମଧ୍ୟ ଗୁରୁ। ସପ୍ତମ ଦୃଷ୍ଟି ଗୁରୁଙ୍କର ଥିବା କାରଣରୁ ଆପଣ ଯଦି ସନ୍ତାନ ପ୍ରାପ୍ତିର ପୂର୍ବରୁ ବିଳମ୍ବ ଦେଖୁଥିଲେ କିମ୍ବା କୌଣସି କାରଣବଶତଃ ସମସ୍ୟା ଆସୁଥିଲା, ସନ୍ତାନ ରହିପାରୁନଥିଲା, ସନ୍ତାନ ସୁଖରୁ ଆପଣ ବଞ୍ଚିତ ରହୁଥିଲେ, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଏବଂ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆପଣ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ, ନିଶ୍ଚିତ ସନ୍ତାନ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ସବୁ ପରେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ। ତା ସହିତ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏବଂ ଆପଣଙ୍କ ସିଂହ ରାଶିରେ ଯେହେତୁ ଶନିଙ୍କର ଅଢ଼େଇ ଚାଲିଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ପ୍ରତିଦିନ 108 ଥର ପାଠ କରନ୍ତୁ ଏବଂ ତାହା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ସିଂହ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।